ନମସ୍କାର, ଓଡ଼ିଶା ଏୱା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆପଣମାନେ ତ ସମସ୍ତେ ଜାଣିଥିବେ, ବର୍ତ୍ତମାନର ସମୟରେ ସାରା ଭାରତବର୍ଷରେ ଗଣତନ୍ତ୍ରର ମହାପର୍ବ ଚାଲିଛି, ନିର୍ବାଚନ। ହଁ ଆଜ୍ଞା, ଏହି ନିର୍ବାଚନରେ ସମସ୍ତ ରାଜନେତା ରାଜନେତ୍ରୀମାନେ ନିଜ ନିଜର ରଣନୀତି ନେଇ ମଇଦାନକୁ ଓହ୍ଲାଉଛନ୍ତି, ବିଭିନ୍ନ ପ୍ରକାର ମୁଦ୍ଦା ରଖି ଭୋଟ ଭିକ୍ଷା କରୁଛନ୍ତି। ବର୍ତ୍ତମାନ ସେହିଭଳି ଭାବରେ ଯେପରି ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବରେ ଆମ ନିର୍ବାଚନ ଚାଲିଛି, ସେମ୍ ଟୁ ସେମ୍ ଓଡ଼ିଶାରେ ମଧ୍ୟ ନିର୍ବାଚନ ଚାଲିଛି। ବର୍ତ୍ତମାନ ମୁଁ ଉପସ୍ଥିତ ଅଛୁ ନବରଙ୍ଗପୁରଠାରେ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଗୋଟେ ଇତିହାସ ସୃଷ୍ଟି ହୋଇଛି ଯେ ଗୋଟେ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ମିଳିଛି। ତେବେ ଚାଲନ୍ତୁ, ସେହି ମହିଳା ପ୍ରାର୍ଥୀଙ୍କ ସହିତ ସିଧାସଳଖ ଭାବରେ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଓଡ଼ିଶା ଏୱା ନ୍ୟୁଜ୍କୁ ସ୍ୱାଗତ କରୁଛି।
Thank you.
Madam, ଆପଣ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ଗୃହ ନୀତିରୁ ରଣନୀତିକୁ ସିଧାସଳଖ ଭାବରେ ପ୍ରବେଶ କରିବାକୁ ଯାଉଛନ୍ତି। ଆପଣଙ୍କର ପୂର୍ବରୁ ବ୍ୟାକଗ୍ରାଉଣ୍ଡ ମଧ୍ୟ ଯାହା ରହିଛି, ସମସ୍ତେ ଆପଣଙ୍କ ଘରେ ଜଣେ ଜଣେ ରାଜନେତା ଅବା ରାଜନେତ୍ରୀମାନେ ଅଛନ୍ତି। ଆପଣ ନୂତନ ଭାବରେ ରାଜନୀତିରେ ପ୍ରବେଶ କରୁଛନ୍ତି, ଆପଣ କିପରି ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ମୁଁ ଆଗରୁ ରାଜନୀତିରେ ମୁଁ ସବୁବେଳେ ମୋ ସ୍ୱାମୀଙ୍କ ସାଥିରେ ଅଛି। 5 ଦିନ ସମସ୍ତଙ୍କର ସୁଖ ଦୁଃଖରେ ମୁଁ ସବୁବେଳେ ଠିଆ ହେଇଛି। ଆଉ ବର୍ତ୍ତମାନ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ମହିଳାଙ୍କୁ ପ୍ରାଧାନ୍ୟ ଦେଇ ପ୍ରଥମ ଥର କରିକି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ମୋତେ ବିଧାୟିକା ଭାବେ ଚୟନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ବର୍ତ୍ତମାନ ଦେଖିବାକୁ ଗଲେ ପର୍ଯ୍ୟାୟକ୍ରମେ ନିର୍ବାଚନର ପର୍ଯ୍ୟାୟକ୍ରମେ ଯେପରି ତାଙ୍କର ନିର୍ବାଚନ କମିଶନର ରୁଲ୍ ଆଣ୍ଡ ରେଗୁଲେସନ୍ସ ଅଛି, ସମସ୍ତେ ନିରପେକ୍ଷ ଭାବରେ ଏହି ନିର୍ବାଚନକୁ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି। ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟିକେଟ୍ ଧୀରେ ଧୀରେ ମିଳୁଛି। ଆପଣଙ୍କୁ ଯେହେତୁ ପ୍ରଥମ ଥର ପାଇଁ, ଆପଣଙ୍କୁ ପ୍ରଥମ ଥର ପାଇଁ ଏବଂ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ମହିଳା କ୍ୟାଣ୍ଡିଡେଟ୍ ବା ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ମିଳିଛି, କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛୁ ଆମେ ସମସ୍ତେ। ଆମ ସମସ୍ତ ବିଜୁ ଜନତା ଦଳ ଆମ ସାଙ୍ଗରେ ଅଛନ୍ତି। ଆମେ ସମସ୍ତେ ଭାବରେ ଆମ ବିଜୁ ଜନତା ଦଳ ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଆମ ସାଙ୍ଗରେ ସବୁବେଳେ ସେ ରହିକି ଆମ ସାଙ୍ଗରେ କାମ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଆମେ ଏଇ ବିଜୟ ଲାଭ କରିବୁ ବୋଲି ଆମେ ଆଶା ରଖିଛୁ।
ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ରଣନୀତି ନେଇ ନିର୍ବାଚନରେ ଯେଉଁମାନେ ଠିଆ ହୁଅନ୍ତି ପ୍ରାର୍ଥୀମାନେ, ବିଭିନ୍ନ ପ୍ରକାର ରଣନୀତି ନେଇ ସେ ଜନସାଧାରଣ ପାଖକୁ ଯାଆନ୍ତି ଭୋଟ ଭିକ୍ଷା କରିବା ପାଇଁ, ବିଭିନ୍ନ ପ୍ରକାର ମୁଦ୍ଦା ମଧ୍ୟ ରଖନ୍ତି। ଆପଣ କ'ଣ ଭାବିଛନ୍ତି, ଆପଣ ବିଜୁ ଜନତା ଦଳର ବା ନବୀନ ସରକାରଙ୍କର କ'ଣ ରଣନୀତି ନେଇ ସେମାନଙ୍କ ପାଖକୁ ଯିବେ?
ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସବୁ ଅଞ୍ଚଳରେ ସିଏ ତାଙ୍କର ବିକାଶର ଧାରା ପ୍ରଭାବିତ ହୋଇଛି। ଆମ ଅଞ୍ଚଳରେ ମଧ୍ୟ ଅନେକ ସ୍ଥାନରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସବୁ କ୍ଷେତ୍ରରେ ଉନ୍ନତି ହେଇଛି। ରୋଡ଼ ରାସ୍ତାର ଉନ୍ନତି, ବିଭିନ୍ନ କଲେଜ ସବୁର ଉନ୍ନତି ଆମ ଅଞ୍ଚଳରେ ହେଇଛି। ଆମେ ସେସବୁକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ ଆଉ ଭୋଟ ଭିକ୍ଷା କରିବୁ।
ଗୃହନୀତିରୁ ରଣନୀତିକୁ ଯାଉଛନ୍ତି ଆପଣ, ତ କ'ଣ ଡିଫରେନ୍ସେସ୍ ଆପଣ ଏବେ ଫେସ୍, କେତେ ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିବ, ତ ମେଣ୍ଟାଲି କେତିକି ପ୍ରିପେୟାର ଅଛନ୍ତି ଯେ ଏତିକି ଚ୍ୟାଲେଞ୍ଜେସ୍ ତାକୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ବୋଲି? ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଗୃହନୀତିରୁ ରାଜନୀତିକୁ ଆସୁଛନ୍ତି, ଆପଣଙ୍କର ଯିଏ ସ୍ୱାମୀ ଅଛନ୍ତି, ଆମର ପ୍ରିୟ ବିଧାୟକ, ଆଦର୍ଶ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଆଜ୍ଞା, ତାଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ଅଛି। ଆପଣ ଲୋକମାନଙ୍କ ସେବା କେମିତି କରିବେ ବୋଲି ଭାବିଛନ୍ତି? ସମସ୍ତଙ୍କର ଗୋଟେ ଗୋଟେ ସ୍ୱପ୍ନ ଥିବ ଯେ ମୁଁ ବିଧାୟିକା ହେଲା ପରେ ଏପରି କରିବି, ସେପରି କରିବି ବୋଲି। ଆପଣ କ'ଣ କ'ଣ ଆଶା କରିଛନ୍ତି ବା କେତେ ବିଶ୍ୱାସ ଅଛି ନିଜ ଉପରେ ଯେ ଆପଣ ଲୋକମାନଙ୍କ ସେବା ସେଇଭଳି ଭାବରେ କରିପାରିବେ?
ନିଶ୍ଚିତ ଭାବରେ ମୁଁ ଯେତେବେଳଠୁ ମୁଁ ନୂତନ କରିକି ମୋ ଶାଶୁ ଘରେ, ଶ୍ୱଶୁର ଘରେ ଆସିଛି, ମୁଁ ସେତେବେଳଠୁ ମୁଁ ରାଜନୀତି ଦେଖି ଆସିଛି। ମୁଁ ରାଜନୀତିରେ ସେତେବେଳେ ନଥିଲି କି ମଧ୍ୟ ମୁଁ ମୋ ରାଜନୀତିଠୁ ଫେସ୍ କରିଛି କି ସବୁବେଳେ ମୁଁ ଆମ ଘରେ ସବୁବେଳେ ଲୋକଙ୍କ ଭିଡ଼ ଥାଏ। ଏମିତି ରାଜନୀତି ମୁଁ ସବୁବେଳେ ଦେଖି ଆସିଛି। ସେସବୁକୁ ଦେଇକି ମୁଁ ଶିଖିଛି। ଆଉ ଆଗକୁ ମୁଁ ମୋ ଅଞ୍ଚଳର, ମୋର ଆମ ନାରୀ ସମାଜର କିପରି ବିକାଶ ହେବ, ସେସବୁକୁ ନେଇକି ମୁଁ ରାଜ୍ୟ ସ୍ତରରେ କିମ୍ବା କେନ୍ଦ୍ର ସ୍ତରରେ ନେଇକି ପହଞ୍ଚେଇବି ବୋଲି ମୁଁ ଆଶା ରଖିଛି।
ନିଶ୍ଚିତ ଭାବରେ ଯେହେତୁ ଗୋଟେ ମହିଳା ପ୍ରାର୍ଥୀ ଟିକେଟ୍ ପାଇଛନ୍ତି, ନାରୀମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଆପଣ, ନିଶ୍ଚିତ ଭାବରେ ଆପଣ ଠିକ୍ କଥା କହିଛନ୍ତି। ଆଉ ଗୋଟେ ଟ୍ରିକି କ୍ୱେଶ୍ଚିନ୍ଟା ରହିବ ଯେ ଆପଣଙ୍କ ସହିତ ଯିଏ କମ୍ପିଟ୍ କରୁଛନ୍ତି ବା ଯିଏ କମ୍ପିଟିଟର ଅଛନ୍ତି, ସେ ଆପଣ ନିଜ ପୁତୁରା। ପୁତୁରା ଆଉ ଖୁଡ଼ିର ଏଇ ଯେଉଁ ଯୁଦ୍ଧ ଚାଲିବ ଏବେ, ନିର୍ବାଚନର ଯୁଦ୍ଧ, ବିଜେପି ବାଜି ମାରିବନି ତ?
ରାଜନୀତି ଏବଂ ଘର ସମ୍ପର୍କରେ କୌଣସି ଫରକ ପଡ଼ିବନି। ସିଏ ତାଙ୍କରି ବିକାଶକୁ ନେଇକି ସେ ଆଗକୁ ଯିବେ, ମୁଁ ମୋର ବିକାଶକୁ ନେଇକି, ଧାରାକୁ ନେଇକି ମୋ ଲୋକଙ୍କ ପାଖକୁ ଯିବି। ଲୋକ ଆମକୁ ପସନ୍ଦ କରୁଛନ୍ତି, କାହିଁକି ନା ଆମେ ବିଜୁ ଜନତା ଦଳର ବିକାଶ ଧାରା ସବୁ ଆମେ ଘରକୁ ଘରକୁ ନେଇକି ପହଞ୍ଚେଇବୁ। ଆମ ସାଙ୍ଗରେ ବିଜୁ ଜନତା ଦଳ ଅଛନ୍ତି, ଆମ ସାଙ୍ଗରେ ଭୋଟର ଅଛନ୍ତି, ସବୁ ଲୋକ ଆମର ସାଙ୍ଗରେ ଅଛନ୍ତି। ସେଥିପାଇଁ କୌଣସି ପ୍ରଭାବ ପଡ଼ିବନି ଆମ ରାଜନୈତିକ ଏବଂ ପରିବାର ମଧ୍ୟରେ।
ବର୍ତ୍ତମାନ ଦେଖିବାକୁ ଗଲେ ଆଜି ମଧ୍ୟ ଗୋଟେ ମିଶ୍ରଣ ପର୍ବ ହେଉଥିଲା। ସବୁଦିନ ଏବେ ମ୍ୟୁଜିକାଲ ଚେୟାର ଚାଲିଲା ଭଳି ଦଳ ଅଦଳ ବଦଳ ହେଉଛି। ଯେପରି ନିର୍ବାଚନର ଋତୁ ଚାଲିଛି, ସେହିପରି ଭାବରେ ନିର୍ବାଚନର ପ୍ରତିଦ୍ୱନ୍ଦ୍ୱୀମାନେ ମଧ୍ୟ ଦଳ ଅଦଳ ବଦଳ କରୁଛନ୍ତି। ଶହ ଶହ ୟୁଥ୍ ମାନେ, ଯୁବାମାନେ ଏବଂ ବିଭିନ୍ନ ପ୍ରାର୍ଥୀମାନେ ମଧ୍ୟ ଆସିକି ଯୋଗଦାନ ଦେଉଛନ୍ତି ବିଜୁ ଜନତା ଦଳରେ। ଏହା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ତାଙ୍କର କାର୍ଯ୍ୟକଳାପକୁ ଦେଖିକି ଦିନକୁ ଦିନ ଆମ ବିଜେପିରୁ କି କଂଗ୍ରେସରୁ ସବୁ ଯୁବକ ଯୁବତୀ ସମସ୍ତେ ବିଜୁ ଜନତା ଦଳକୁ ରେ ସାମିଲ ହେଉଛନ୍ତି। ଦିନକୁ ଦିନ ଆମ ସାଙ୍ଗରେ ସବୁ ମିଶୁଛନ୍ତି ଏବଂ ଆଗକୁ ଆମ ସାଙ୍ଗରେ ରହିବେ ଆଉ ବିଜୁ ଜନତା ଦଳ ପାଇଁ କାମ କରିବେ ବୋଲି ସେ ପ୍ରତିଶ୍ରୁତି ଦେଉଛନ୍ତି।
ଆପଣ ଯେହେତୁ ରାଜନୀତିରେ ଆସୁଛନ୍ତି, ମୁଁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣଙ୍କୁ କେତେ ଇନ୍ସପାୟାର କିଏ କରୁଛନ୍ତି, ଯେତିକି ମୋଟିଭେଟ୍ କିଏ କରୁଛନ୍ତି ଆପଣଙ୍କୁ?
ନିଶ୍ଚିତ ଭାବରେ ମୋ ସ୍ୱାମୀ ଏବଂ ସମସ୍ତ ବିଜୁ ଜନତା ଦଳ ମୋ ସାଙ୍ଗରେ ଅଛନ୍ତି। ମୁଁ ବହୁତ ଖୁସି ଅଛି ଏବଂ ସେମାନେ ମୋତେ ଆଗକୁ ବହୁତ ସପୋର୍ଟ କରିବେ, ଆହୁରି ଏ ବିଜୁ ଜନତା ଦଳରେ ମୋତେ କୁ ଜିତେଇବେ ବୋଲି ମୁଁ ଆଶା ରଖିଛି।
ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ଆମ ଓଡ଼ିଶାରେ। ସର୍ବପ୍ରଥମେ ଯେତେବେଳେ ବିଜେଡ଼ି ଆସିଥିଲା ବା ବିଜୁ ଜନତା ଦଳ ଆସିଥିଲା, ବିଜେପି ସହିତ ମେଣ୍ଟ କରିକି ଆସିଥିଲା, ମେଣ୍ଟ ସରକାର କରିକି ଆସିଥିଲେ, ସେବେଠାରୁ ଏବେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ହିଁ ଅଛନ୍ତି। ତ ଆଗକୁ ଯେଉଁ ନିର୍ବାଚନର ଫଳାଫଳ ଆସିବ, ଆମ ଜିଲ୍ଲା କଥା ନାହିଁ, ରାଜ୍ୟରେ ବିଜେଡ଼ି ଆସିବାର ସମ୍ଭାବନା କେତେ ଅଛି ବୋଲି ଆପଣ ଭାବୁଛନ୍ତି ବା ଆପଣ ସେତିକି ବିଶ୍ୱାସ ରଖିଛନ୍ତି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମ ଓଡ଼ିଶା ସାରା ଯେତିକି ବିଧାୟକ, ଯେତିକି ସାଂସଦ ଅଛନ୍ତି, ସମସ୍ତେ ଓଡ଼ିଶାରେ ବିଜୟ ଲାଭ କରିବେ ଏବଂ ଆଉ ଥରେ ମୁଖ୍ୟମନ୍ତ୍ରୀ, 6 ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆମେ ସବୁ ଶପଥ ନେଇଛୁ ଏବଂ ନିଶ୍ଚିତ ଭାବରେ ଆମ ଓଡ଼ିଶାର ବିଜୁ ଜନତା ଦଳ ସବୁଥିରେ ଆଗରେ ରହିବ ଏବଂ ସବୁ ବିଜୟ ଲାଭ କରିବ।
ଆପଣଙ୍କର କମ୍ପିଟିଟର୍ସ ମାନେ ଅଛନ୍ତି, ଯେପରିକି ଆମେ କହିଥିଲୁ, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆପଣଙ୍କ ସହିତ ଆପଣଙ୍କ ନିଜ ପୁତୁରା ଅଛନ୍ତି, ବିଜେପିର କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ବିଜେପିରେ ପୂର୍ବତନ ଯିଏ ସାଂସଦ ଥିଲେ ତାଙ୍କେ ଅଛନ୍ତି, ତା ସହିତ କଂଗ୍ରେସରେ ଆପଣଙ୍କ ନିଜର ପୁତୁରା ଅଛନ୍ତି। ତ ଆପଣଙ୍କୁ କେତେ ଡିଫିକଲ୍ଟିସ୍ ଫେସ୍ ହେବ ବୋଲି ଭାବୁଛନ୍ତି ଆଉ କେତିକି ଆତ୍ମବିଶ୍ୱାସ ରଖିଛନ୍ତି ଯେ ଆପଣ ବିଜୟ ଲାଭ କରିବେ ବୋଲି?
ନିଶ୍ଚିତ ଭାବରେ ବିଜୁ ଜନତା ସାଙ୍ଗରେ କେହି ଦଳ ଏକ ତରଫ ଲଢ଼େଇ କରିବ, ସେ କେହି ଶତ୍ରୁ ନାହାନ୍ତି। ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସମସ୍ତେ ଆମ ବିଜୁ ଜନତା ସାଙ୍ଗରେ ଅଛନ୍ତି ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ବିଜୟ ଲାଭ କରିବ ବୋଲି ଆମେ ଆଶା ରଖିଛୁ।
ସମୟର ଅଭାବ ଯୋଗୁଁ ମୁଁ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଆମ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଜନସାଧାରଣଙ୍କୁ ବାର୍ତ୍ତା ଏତିକି ଦେବି ଯେ ମୁଁ ଆମ ବିଜୁ ଜନତା ଦଳ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ତ ସବୁଆଡ଼େ ସବୁ ଓଡ଼ିଶା ସାରା ଚର୍ଚ୍ଚାରେ ଅଛି। ସେଥିପାଇଁ ଆପଣମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରନ୍ତୁ ଆଉ ଆରଥରକୁ 6 ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବାରେ ତାଙ୍କୁ ସହଯୋଗ କରନ୍ତୁ ଏବଂ ଆମ ଶଙ୍ଖ ଚିହ୍ନରେ ବିଧାୟକଙ୍କୁ ଏବଂ ସାଂସଦଙ୍କୁ ଜିତେଇକି ଜୟଯୁକ୍ତ କରାନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଏବେ ଆପଣମାନେ ଶୁଣୁଥିଲେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ପ୍ରଥମ ମହିଳା ବିଧାୟିକା ପ୍ରାର୍ଥୀଙ୍କର ତାଙ୍କର ନିଜର ମନ କଥା ଏବଂ ଗୃହନୀତିରୁ ରଣନୀତିକୁ ଯେଉଁ ତାଙ୍କର ସଫରଟା ରହିଛି ତା ବିଷୟରେ ସେ କହୁଥିଲେ। ବର୍ତ୍ତମାନ ସମସ୍ତେ ଦେଖିବାକୁ ଗଲେ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ି ଦେଇଛନ୍ତି, ସମସ୍ତ ଦଳ ଅଦଳ ବଦଳ ହେଉଛି ଏବଂ ବିଭିନ୍ନ ପ୍ରକାର ରଣନୀତି ନେଇ, ମୁଦ୍ଦା ନେଇ ଜନସାଧାରଣମାନଙ୍କ ପାଖକୁ ଯାଉଛନ୍ତି ଭୋଟ ଭିକ୍ଷା କରିବା ପାଇଁ। ତେବେ କିଏ ଜିତିବ କିଏ ହାରିବ ତାହା ତ ସମୟ କହିବ, କିନ୍ତୁ ଓଡ଼ିଶା ଏୱାନ୍ ନ୍ୟୁଜ୍ ତରଫରୁ ମୁଁ ଗୋଟିଏ କଥା ରଖିବାକୁ ଚାହିଁବି, ଏଭ୍ରି ଭୋଟ୍ ମ୍ୟାଟର୍ସ। ଗୋଟେ ଗୋଟେ ଭୋଟ ବହୁତ ମୂଲ୍ୟବାନ। ତେବେ ଭାବି ଚିନ୍ତିକି ଭୋଟ ଦିଅନ୍ତୁ। ଅଧିକ ଖବର ପାଇଁ ଆମ ସହିତ ଏପରି ହିଁ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।
Audio.